ବାବା ହଉଛନ୍ତି ମହାନ ଆଉ ଭିଲେନକୁ।
କେନ୍ଦ୍ରାପଡ଼ାର ଯୋଉଟା ଗଣପର୍ବ, ଯୋଉଟା ମା ଗଜଲକ୍ଷ୍ମୀଙ୍କ ପୂଜା, ତ ସେଇଟା ଆଜି ଏଠି ଭସାଣି ଅଛି। ତ ଆମେ ଆଜି ଆସିଥିଲୁ ଦେଖିବା ପାଇଁ, ତ ଭସାଣି କେମିତି କ'ଣ ହେଉଛି, କାହିଁକିନା ମୋ ଜୀବନରେ ମୁଁ କେବେ ବି ଦେଖିନି କେନ୍ଦ୍ରାପଡ଼ାର ଗଣପୂଜା, ଯୋଉଟା ଆମର ଗଜଲକ୍ଷ୍ମୀ ପୂଜା ଗଣପର୍ବ ବା ମା ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜା ଯୋଉଟା। ତ ଆଜି ହେଉଛି ଭସାଣି। ତ ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଯାଇଛି ଶାନ୍ତ ସାହି ପାଖରେ। ଆଉ ଶାନ୍ତ ସାହି ପାଖରେ ତ ଦେଖିପାରୁଥିବେ, ପୁରା ଗୀତ ପୁରା ଜୋରସୋର, ପୁରା ଲାଜବ ଲାଗିଲାଣି। ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଫୁଡି ରୁଦ୍ର ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆସି ପହଞ୍ଚି ଯାଇଛୁ ଶାନ୍ତ ସାହିରେ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା, ବୁଲିବା, ଦେଖିବା ଆଉ କ'ଣ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜାର ଭସାଣି କେମିତି ହେଉଛି ବା ଧନଦାତ୍ରୀଙ୍କର ଭସାଣିଟା କେମିତି ମନାଉଛନ୍ତି କେନ୍ଦ୍ରାପଡ଼ାବାସୀ ଦେଖିବା। ତାପରେ ଆଗକୁ ଆଗକୁ ଯାଇକରି ପୁରା ଭଲ କି ସବୁଆଡ଼େ ଟିକେ ବୁଲାବୁଲି କରିକି ଆସିବା। ଚାଲନ୍ତୁ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଦେଖିବା, ଇଏ ହେଉଛି ପ୍ରଥମ ମେଢ଼, ଠିକ ଅଛି। ତ ଏପଟରେ ପୁରା ଲାଇଟ୍ ଫାଇଟ୍ ଲାଗିଛି, ପୁରା କଷ ଲାଗୁଛି ଭାଇ। ନାଚ ଆଗରେ ଚାଲିଛି, ଚାଲନ୍ତୁ ଯିବା, ଦେଖିବା ନାଚ କେମିତି କ'ଣ ହେଉଛି। ଦେଖିପାରୁଥିବେ ଆଉ ଗୋଟେ ମେଢ଼, ଠିକ ଅଛି। ତ ଚାଲନ୍ତୁ ଯିବା, ଆଗକୁ ଆଗକୁ ଯିବା।
उस आवाज को ले सकते हैं।
କେଡ଼େ କେଡ଼େ ବାଜା ଖାଲି ଦେଖ। ଇଏ ହଉଛି ସାନ ମଙ୍ଗଳା ମେଢ, ଠିକ ଅଛି। ଆଗକୁ ଯିବା, ଦେଖିବା, ବହୁତ ସାରା ଆହୁରି ମେଢ ଅଛି। ଚାଲ ଆଗକୁ ଯିବା, ଦେଖିବା। ଭାଇ, ପୁରା ଚକଡ଼ା ହଉଛି ଲାଇଟିଂ, ପୁରା ରଙ୍ଗ ଚକଡ଼ା ଯେମିତି ମେଢ ସଜା ହେଇଛି ଭାଇ, ଅଲଗା ଲେଭେଲ, ଠିକ ଅଛି। ଚାଲ ଯିବା, ଆଉ ବହୁତ ଅଛି, ଚାଲ ଯିବା, ଦେଖିକି ଆସିବା। ଦେଖ, ଶିବ ପାର୍ବତୀ କେତେ ଦେଖାଯାଉଛି, ଲାଇଟିଂ ପୁରା ଭାଇ, ପୁରା କେତେ ମାନେ ପୁରା ଅଲଗା ଲେଭେଲ। ନା, ମୁଁ ପ୍ରଥମ ଦେଖୁଛି, ମତେ ନୂଆ ନୂଆ ଲାଗୁଛି। ନା ଲିପୁ, ତତେ କେମିତି ଲାଗୁଛି କହ? ବଢିଆ ଲାଗୁଛି ପୁରା, ଲାଇଟ୍ ଟା ପୁରା ବଢିଆ ଭଲ ଲାଗୁନି? ଲାଇଟ୍ ଟା ପୁରା ବଢିଆ ଲାଗୁନି? ବୁଲିକି ଯାଅ, ପୂଜା କେମିତି ହଉଛି ନା କଣ? ତ ଦେଖ ଭାଇ, କଣ ଲାଗୁ ଦେଖୁଛ ତ?
ଚାଲିଛି।
ଇଏ ହଉଛି ବଡ ମଙ୍ଗଳା ମେଢ, ଠିକ ଅଛି।
ହେଲେ ଯଦି ଗୁଆ ଘୁଅ ଗୁଆ।
ଭାଇ, ଗୋଟାରୁ ଗୋଟେ ଲାଇଟିଂ ପୁରା ଅଲଗା, ମାନେ ଜଣଙ୍କ ଠାରୁ ଆଉ ଜଣେ ପୁରା ଲାଇଟ୍ ପୁରା ବୋବାଲ କରୁଛନ୍ତି, ଖଞ୍ଜୁଛନ୍ତି ପୁରା ଏକାଥରେ। ଇଏ ହଉଛି କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜାର ଭିଡ଼। ଦେଖୁଛ, ଭସାଣିରେ ପୁରା ଟୋଟାଲ ଏଣ୍ଟାୟାର କେନ୍ଦ୍ରାପଡ଼ା, ଠିକ ଅଛି, ଯେତେଟା ବି ମେଢ ହେଇଥାଏ, 72ଟା ମେଢ ହେଇଥାଏ ଏଥରକ। ତ 72ଟା ମେଢ ଯାକ ଟୋଟାଲ ସବୁ ଗୋଟେ ଜାଗାରେ ରାଉଣ୍ଡ ହେଇକି ସବୁ ଜାଗା ପଛ ଆଣି ପକେଇ ଚାଲିଛନ୍ତି। ଆଉ ପୁରା ଦେଖ, ପୁରା ହେଇଛି କେନ୍ଦ୍ରାପଡ଼ା, ଠିକ ଅଛି। ଚାଲ ଯିବା, ପୁରା।
ଗୋଡ଼ ହାତ କ'ଣ ହେଇପାରୁଛି, ତ ଚେୟାର ଅଛି, ଆପଣ ବସିକି ଦେଖିପାରିବେ, କିଛି ଟେନସନ୍ ନାହିଁ। ଠିକ୍ ଅଛି, ସବୁ କିଛିର ବ୍ୟବସ୍ଥା ହେଇଛି। ତ ଟୋଟାଲ ଜନ ସମୁଦ୍ର ଦେଖ, ମାନେ ଶାନ୍ତ ସାହି ପୋଲ ତଳ ପୁରା ଜନ ସମୁଦ୍ର ଦେଖ, ଯୁଆଡ଼େ ଦେଖ ଲୋକ ପୁରା ଭର୍ତ୍ତି। ଆଉ ମେଢ଼ ଭାବି ପାରୁଛ ତ, 72ଟା ମେଢ଼ ହେଇଛି ଏଥରକ।
हर घर में बस एक ही नारा, भारत का।
ବାବା ହଉଛନ୍ତି ମହାନ। ଆଉ 37 ଭିଲେନକୁ 37 ଗୁଣ୍ଡା ଏକା ଲଢିବ।
ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବା ଲୋକ ଦେଖନ୍ତୁ, ଝାଳରେ କେମିତି ଗାଧେଇଛନ୍ତି ଦେଖନ୍ତୁ। ତ ଇଏ ହେଉଛି ତାଙ୍କ ମାନେ କ'ଣ ମେହନତ, ଯୋଉଟା କହନ୍ତି ପରିଶ୍ରମଟା ଦେଖୁଛ ତ, ମାନେ ଭାଇ ପୁରା ଝାଳରେ ଗାଧେଇକିରି ପୁରା ରହିଛନ୍ତି ପୁରା ଦେଖ। ତ ବର୍ତ୍ତମାନ ପାଇଁ ଆମେ ଆସିଛୁ ଓଲ୍ଡ ବସ୍ ଷ୍ଟାଣ୍ଡରେ। ଆଉ ଜାମ୍ ଦେଖୁଛ, ଗୋଟେଟା ମେଢ଼ ଆସି ରହିବା ଆରମ୍ଭ ହେଲାଣି, ଠିକ ଅଛି। ତ ଆଉ ଲାଷ୍ଟ ଅଳ୍ପ ସମୟ, ଚାଲ ଯିବା ଦେଖିକି ଆସିବା। ରହିବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଓଲ୍ଡ ବସ୍ ଷ୍ଟାଣ୍ଡରେ କେନ୍ଦ୍ରାପଡ଼ା ଯେତକ ମେଢ଼ ତ ଗୋଟେ ଗୋଟେ କରି ସବୁ ଲାଇନ୍ ହେଇକିରି ଏଇ ସାଇଡ୍ରେ ରହିଥିବ, ଠିକ ଅଛି। କାଲି ସକାଳେ ବି ଆସିଲେ ଆପଣ ଦେଖିପାରିବେ। ତ ଗୋଟେଟା ମେଢ଼ ଆସି ରହିବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ବହୁତ ମେଢ଼ ଅଛି, 72ଟା ମେଢ଼ ହେଇଛି କେନ୍ଦ୍ରାପଡ଼ାରେ। ତ ଗୋଟେ ଗୋଟେ କରି ସବୁ ଲାଇନ୍ ହେଇକିରି ପୁରା ଫାଷ୍ଟ ପୁରା ଲାଷ୍ଟ ଯାକେ ରହିବ, ଠିକ ଅଛି। ହେଲା, ଆମେ ଠିଆ ହେଇଛୁ ବର୍ତ୍ତମାନ ସାନ ମଙ୍ଗଳା ପାଖରେ। ଖାଲି ସାର୍ପି ଦେଖ, ଖାଲି ଟୋଟାଲ ଆକାଶ ଖାଲି ଦେଖିବ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମାନେ କେନ୍ଦ୍ରାପଡ଼ା ଟୋଟାଲ ସହର ମାର୍କେଟଟା ଟୋଟାଲ ଖାଲି ସାର୍ପିରେ ପୁରା ଖାଲି ଖେଳୁଛି। ଦେଖ, ଏପଟରୁ ଏପଟ ଦେଖ।